ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ବିଶ୍ୱର କଲ୍ୟାଣ ଲାଗି ବିଶ୍ୱ ଶାନ୍ତି ମହାଯଜ୍ଞ ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି। ରାତ୍ରରେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଆସି ପୂର୍ଣ୍ଣାହୁତିରେ ଯୋଗଦେଇ ସମଗ୍ର ଗଞ୍ଜାମ ଜିଲ୍ଲାବାସୀଙ୍କ ମଙ୍ଗଳ କାମନା କରିବା ସହ ସମାଜର ମଙ୍ଗଳ କାମନା କରିଥିଲେ। ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତି ଓ ତାରାତାରିଣୀ ସେବାୟତ ସଂଘ ପକ୍ଷରୁ ଏହି ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ମା ତାରାତାରିଣୀଙ୍କୁ ପ୍ରଥମେ 1,00,008 ବେଲପତ୍ର ଚଢ଼ାଯିବା ପରେ ଘୃତଯଜ୍ଞ ଓ ଅନ୍ନଯଜ୍ଞ ହୋଇଥିଲା। ବିଶ୍ୱର କଲ୍ୟାଣ କରିବା ଓ ପ୍ରାକୃତିକ ବିପର୍ଯ୍ୟୟ, ଦୁର୍ଭିକ୍ଷ, ମହାମାରୀରୁ ବିଶ୍ୱକୁ ରକ୍ଷା କରିବା ସହ ସମସ୍ତଙ୍କୁ ଶାନ୍ତିରେ ରଖିବା ପାଇଁ ବ୍ରାହ୍ମଣ ସମାଜ ଓ ସେବାୟତମାନେ ମାଙ୍କୁ ଆରାଧନା କରିଥିଲେ। ଏଭଳି ବିଶ୍ୱଶାନ୍ତି ମହାଯଜ୍ଞ କାର୍ଯ୍ୟକ୍ରମକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାରର ସହଯୋଗ କରାଯାଇଥିଲା। ଏଥିରେ ଗଞ୍ଜାମ ଜିଲ୍ଲା ପୁରୋହିତ ସମିତିର ସଭାପତି ପଣ୍ଡିତ ନୀଳମାଧବ ତ୍ରିପାଠୀ, ସେବାୟତ ବାପୁଜୀ ରଣା, ତପନ ରଣାଙ୍କ ସମେତ ବହୁ ପଣ୍ଡିତ, ବ୍ରାହ୍ମଣ ଓ ସେବାୟତମାନେ ସାମିଲ ଥିଲେ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରୁ ସୀମାଞ୍ଚଳ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।